ଘରକୁ ନେଇ କଳି ଥମିବାରେ ନାଁ ନେଉନାହିଁ। ତାଲିକାରୁ କାହିଁକି ସେମାନଙ୍କର ନାଁ ନାହିଁ, ତାର ପ୍ରକୃତ ତଦନ୍ତ ହେଉ। ଏଭଳି ଦାବି କରି ଜୟପୁର ବ୍ଲକର ଆମ୍ବାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଏବଂ ପିଇଓଙ୍କୁ ଘେରିଛନ୍ତି ଶତାଧିକ ମହିଳା। ସେମାନେ ଅଭିଯୋଗ କରିଛନ୍ତି ଯେ ଥିଲାବାଲାଙ୍କୁ ଘର ମିଳିଛି, ନଥିଲା ବାଲାଙ୍କୁ ଘର ମିଳିନାହିଁ। ଯଦି ସେମାନଙ୍କୁ ଘର ମିଳିଲା ନାହିଁ, ତେବେ କାହାକୁ ନ ମିଳୁ ବୋଲି ଦାବି କରି ହଙ୍ଗାମା କରିଛନ୍ତି। ସରକାର ଦେଇଥିବା 133 ଜଣ ତାଲିକାରୁ 11 ଜଣଙ୍କ ନାମକୁ ବାଦ ଦେଇଛନ୍ତି ଗ୍ରାମବାସୀ। ଯଦି ସେମାନଙ୍କୁ ଘର ମିଳେ, ଘର ତିଆରି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଜାଗା ନଥିବା ଲୋକଙ୍କ ନାଁରେ ଘର ଆସିଛି, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
10 ଜଣକୁ ପାଇଁ ପାଟିତୁଣ୍ଡ ହେଇଗଲା। ଦୁଇ ପଟର ଲୋକ ପାଟିତୁଣ୍ଡ କରିଦେଲେ। ତାଇରୁ ଆମେ ରଖିଦେଲୁ, 10 ଜଣଙ୍କର ସ୍ଥାପିତ ରଖିଦେଇଛୁ।
କ'ଣ କରିବେ ସେମାନଙ୍କର?
ତାଙ୍କର ମାନେ ଆପ୍ଲିକେସନ୍ ଲେଖିକରି ବିଡ଼ିଓ କରିବୁ।
ଏବେ
ତାଙ୍କେ ତାଙ୍କେ ସେଇଠୁ ତାଙ୍କେ ସମାଧାନ କରିବେ, ତାଙ୍କେ ବୁଝିବେ ଆଉ।
କିଏ ବୁଝିବ?
ବିଡ଼ିଓ ଆଜ୍ଞା ବୁଝିବେ।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ତ ସେଇଟା ଲିଷ୍ଟ ତିଆରି ହେଇସାରିଛି, 17 ମସିହାରେ ଲିଷ୍ଟ ତିଆରି ହେଇସାରିଛି, ସେ ଅନୁସାରେ ଦିଆଯିବ। ଯଦି ଏଇ ବିନା ବେନିଫିସିଆରୀ ଗଭର୍ଣ୍ଣମେଣ୍ଟ ଦେଇପାରିବ ବୋଲେ, ଯଦି ତୁରନ୍ତ ସବୁ ଆଉ ନୂଆ ଆଉ ମାନେ ରେଜିଷ୍ଟ୍ରେସନ କରାହେଇକି ନୂଆ ବେନିଫିସିଆରୀ ବଛାଯିବ।
ଅବଜେକ୍ସନ୍ ଆଜ୍ଞା, ଆମର ଷ୍ଟେ ରଖାହେଇଥିଲା ପ୍ରଥମ ଗ୍ରାମ ସଭାରେ, ତ ସେଇଟା କିଛି ସଲ୍ୟୁସନ୍ ହେଇପାରିଲାନି। ଆଜି ବି ସେ ସିଷ୍ଟମରେ ଗ୍ରାମବାସୀକୁ ଡକା ହେଇଥିଲା, ବେନିଫିସିଆରୀ ଯିଏ ଯିଏ ପାଇବାର ଯୋଗ୍ୟ, ଯିଏ ପାଇବାର ଅଯୋଗ୍ୟ, ସେଇ ହିସାବରେ କମ୍ପ୍ଲେନ୍ ଯିଏ କରୁছে ତାଙ୍କୁ ବି ଡକା ହେଇଥିଲା, ଯିଏ ଯାହାର ନାଁ ଅଛି ତାଙ୍କୁ ବି ଡକା ହେଇଥିଲା। ତାଙ୍କ ଭିତରେ କିଛି ବୁଝାମଣା ବି ହେଇପାରିଲାନି ଆଜ୍ଞା।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି?
ବର୍ତ୍ତମାନ ନିଷ୍ପତ୍ତି ବିଡ଼ିଓ ଯାହା କହିବେ ତାହା ହେବ ଆଜ୍ଞା।
ଯେତେବେଳେ ଆମେ ଆମ୍ବାଗୁଡ଼ା ପଞ୍ଚାୟତକୁ ଆସିଲୁ, ତାପରେ କୁହାଯାଉଛି ଯେ ଆମ ନାଁରେ କମ୍ପ୍ଲେନ୍ ଯାଇଛି।
ଆପଣ ନାଁ କ'ଣ, କୋଉଠି ରହୁଛନ୍ତି?
ପାଙ୍ଗି ସାର୍, ଆମ୍ବାଗୁଡ଼ା।
କେତେ ବର୍ଷ ହେଲାଣି ରହୁଛନ୍ତି?
ମୋର ଜନ୍ମ ସାର୍ ଏଠି।
କ'ଣ ଏବେ ଆପଣ ଘର ଯୋଉ ଆସିଥିଲା ତାକୁ କାଟି ଦେଇଛନ୍ତି?
ହଁ ସାର୍, ମୁଁ ପୁଣି ବାହାରୁ ଆସିଛି ବୋଲି ମୋ ନାଁରେ କଟା।